ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ସ୍କୁଲ ପିଲାଙ୍କର ବ୍ୟାଗ୍ ଓଜନ ଯାଞ୍ଚ ଆରମ୍ଭ। ଆଜି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲ ଯାଇ ବ୍ୟାଗ୍ ଯାଞ୍ଚ କରିଛନ୍ତି। ତା ସହିତ ଅନ୍ୟ ଏକ ଘରୋଇ ସ୍କୁଲକୁ ଯାଇ ମଧ୍ୟ ଅନୁଧ୍ୟାନ କରିଥିବା କୁହାଯାଉଛି। ଗତକାଲି ସ୍କୁଲ ବ୍ୟାଗ୍ ଓଜନ ପାଇଁ ତିନୋଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଏହାପରେ ଆଜିଠୁ ଏହି ସ୍କ୍ୱାଡ୍ ଅଚାନକ ଗସ୍ତ କରିଛନ୍ତି। ସ୍କ୍ୱାଡ୍ର ସଦସ୍ୟମାନେ ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ଯାଇ ପିଲାମାନଙ୍କ ବ୍ୟାଗ୍ ଓଜନ ଯାଞ୍ଚ କରୁଛନ୍ତି। ଯାଞ୍ଚ ସମୟରେ ଯଦି ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନ ଥାଏ କିମ୍ବା ଆଇନ ଉଲ୍ଲଂଘନ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଦର୍ଶାଯାଇଥିଲା। ନିୟମ ଅନୁସାରେ ପ୍ରଥମରୁ ଦ୍ୱିତୀୟ କ୍ଲାସ୍ ପିଲାଙ୍କ ବ୍ୟାଗ୍ ଓଜନ 1.5 କେଜି ରହିବ। ସେପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ 2.3 କେଜି, ଷଷ୍ଠରୁ ସପ୍ତମ ଶ୍ରେଣୀ 4 କେଜି, ଅଷ୍ଟମ ଓ ନବମ ଶ୍ରେଣୀ 4.5 କେଜି ଓ ଦଶମ ଶ୍ରେଣୀ ପିଲାଙ୍କ ସ୍କୁଲ ବ୍ୟାଗ୍ 5 କେଜି ରହିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ବ୍ୟାଗ୍ର ଓଜନ ହ୍ରାସକୁ କଡ଼ାକଡ଼ି ପାଳନ କରିବାକୁ ପୂର୍ବରୁ ସବୁ ଜିଲ୍ଲାପାଳ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପିଲାଙ୍କ ସ୍କୁଲ ବ୍ୟାଗ୍ର ଧାର୍ଯ୍ୟ ଓଜନ ଏବଂ ନିର୍ଦ୍ଧାରିତ ବହି ଯାଞ୍ଚ କରିବାକୁ ଏ ନିର୍ଦ୍ଦେଶ ଦିଆଯାଇଥିଲା। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ କିଛି ସ୍କୁଲରେ ପିଲାମାନେ ଅତ୍ୟଧିକ ଓଜନର ବ୍ୟାଗ୍ ଧରି ସ୍କୁଲ ଯାଉଥିବା ଏବଂ ଏସ୍ସିଇଆର୍ଟି, ଏନ୍ସିଇଆର୍ଟି ବହି ପଢ଼ିବାକୁ କୁହାଯାଉଥିଲେ ବି ଏହି ନିୟମ ପାଳନ କରାଯାଉନି। ତେଣୁ ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଅଚାନକ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ।
ଆମେ ରାଣ୍ଡମଲି ଚେକ୍ କଲୁ। ଆମର କ୍ଲାସ୍ ୱାଇଜ୍ ଅଛି, ରେଷ୍ଟ୍ରିକ୍ସନ୍ ଅଛି, ଆମର ଲିମିଟ୍ ଅଛି। ଆମେ ସେଇ ଅନୁସାରେ ଚେକ୍ କଲୁ। କିଛି ହାୟର କ୍ଲାସ୍ରେ ଆମେ ଦେଖିଲୁ ସେମାନେ ଏକ୍ସଟ୍ରା ବହି କିଛି ବି ଆଣିଛନ୍ତି ଆଉ ନର୍ମାଲି ବି ବହି ପିଲା ଆଣିଛନ୍ତି। ଯେଉଁମାନେ ଆଣିଛନ୍ତି, ଆମେ ତାଙ୍କୁ ଆୱାର ଜଷ୍ଟ କରେଇଲୁ ଆଉ କିଛି ଆନାଲିସିସ୍ ବି କରୁଛୁ।
ମ୍ୟାଡ଼ାମ୍, ଏଇଟା ପିଲାଙ୍କ ଭୁଲ ନା ସ୍କୁଲର ବି ଭୁଲ ତା ଦେହରେ ରହିବ କୁହାଯାଇପାରେ?
ନାଇଁ, ମୁଁ ଭାବିବି ପିଲା କିଛି ତାଙ୍କର ଏକ୍ସଟ୍ରା କ୍ଲାସ୍ ହେଇଛି କହିକି ଆଣିଛନ୍ତି। ତେଣୁ ତାଙ୍କ ଉପରେ କିଛି ପ୍ରେସର ସେମିତି ଆମେ ଲକ୍ଷ୍ୟ କରୁନୁ, ଆମେ ଆନାଲିସିସ୍ କରୁଛୁ।
ତେବେ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ କରୁଛନ୍ତି ସ୍କ୍ୱାଡ୍। ଏନେଇ ସ୍କ୍ୱାଡ୍ ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ଛାତ୍ରଛାତ୍ରୀଙ୍କର ବ୍ୟାଗ୍ର ଓଜନ କେତେ ରହୁଛି ତାହା ଯାଞ୍ଚ କରିବା ପାଇଁ ସ୍କ୍ୱାଡ୍ ଆଜି ଭୁବନେଶ୍ୱର ବିଭିନ୍ନ ସ୍କୁଲ ପରିଦର୍ଶନ କରିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳ ତିନିଟି ସ୍କ୍ୱାଡ୍ ଗଠନ କରିଥିଲେ। ଆମେ ବର୍ତ୍ତମାନ ଏକ ଭୁବନେଶ୍ୱର ଘରୋଇ ସ୍କୁଲରେ ମଧ୍ୟ ଅଛୁ। ସେଠି ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ସ୍କ୍ୱାଡ୍ ଆସି ଯାଞ୍ଚ କରୁଛନ୍ତି ପିଲାମାନଙ୍କର ବ୍ୟାଗ୍ର ଓଜନ କେତେ ରହୁଛି, ପିଲାମାନେ କେତେ ଓଜନ ବ୍ୟାଗ୍ ରହୁଛନ୍ତି ଏବଂ ପ୍ରତି କ୍ଲାସ୍ ଅନୁଯାୟୀ ଯେଉଁ ନିର୍ଦ୍ଧାରିତ ରହିଛି ବ୍ୟାଗ୍ର ଓଜନ, ସେ ବ୍ୟାଗ୍ର ଓଜନ କେତେ ରହିଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ନିଜେ ବିଓ ଅଛନ୍ତି, ଡିଓ ଅଛନ୍ତି, ତା ସହିତ ପ୍ୟାରେଣ୍ଟ ଆସୋସିଏସନ୍ ଜଣେ ପ୍ରତିନିଧି ମଧ୍ୟ ଅଛନ୍ତି। ସିଧାସଳଖ ଛାତ୍ରଛାତ୍ରୀମାନଙ୍କ କ୍ଲାସ୍ ଭିତରେ ବ୍ୟାଗ୍ର ଯାଞ୍ଚ କରାଯାଉଛି ଏବଂ ବ୍ୟାଗ୍କୁ ଦେଖୁଛନ୍ତି ତା'ର ଓଜନ କେତେ ଏବଂ ଯେତିକି ନିର୍ଦ୍ଧାରଣ କରାଯାଇଛି, ପୂର୍ବ ନିର୍ଦ୍ଧାରିତ କରାଯାଇଛି, ସେ ଅନୁପାତରେ ବ୍ୟାଗ୍ର ଓଜନ ଠିକ୍ ଅଛି ନା ନାହିଁ ତା'ର ମଧ୍ୟ ସବୁ ଯାଞ୍ଚ କରୁଛନ୍ତି। ବଡ଼ କଥା ହେଉଛି ଯେଉଁଭଳି ଭାବେ NCPCR ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଭଳି ଭାବରେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ରାଜ୍ୟ ସରକାର, ସେ ନେଇ ପୂର୍ବରୁ ମଧ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ସମସ୍ତ ଜିଲ୍ଲାପାଳମାନଙ୍କୁ, ସବୁ ସ୍କୁଲକୁ ମଧ୍ୟ ଜଣାଯାଇଥିଲା ଏବଂ ସେମାନେ ସେହି ଅନୁସାରେ ଆଜି ଆସି ପହଞ୍ଚିଛନ୍ତି ବିଭିନ୍ନ ସ୍କୁଲରେ। ବିଶେଷ କରି ଘରୋଇ ସ୍କୁଲ ଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ନିଜେ ବିଓ ମଧ୍ୟ ଏଠାରେ ଆଲୋଚନା କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ। ପ୍ୟାରେଣ୍ଟ ଆସୋସିଏସନର ସଦସ୍ୟମାନେ ମଧ୍ୟ ଅଛନ୍ତି ସେମାନେ ଏବଂ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଆମେ ସିଧାସଳଖ ଯିଏ ଅଛନ୍ତି ଡିଓ ଖୋର୍ଦ୍ଧା ଜିଲ୍ଲାର, ତାଙ୍କ ପାଖକୁ ଯିବା। ସାର୍, ଯାଞ୍ଚ ପ୍ରକ୍ରିୟା କେମିତି ଜାରି ରହିଛି ଏବଂ କ'ଣ କ'ଣ ଦେଖିଲେଣି, କେତେ ସ୍କୁଲ ବୁଲିଲେଣି?
ଆମେ ତ ଦୁଇଟା ସ୍କୁଲ ଆଜି ବୁଲିଲୁ। ଦୁଇଟା ସ୍କୁଲରେ ତ ବର୍ତ୍ତମାନ କାମ ଏତେ ଆମେ ଭେରିଫିକେସନ୍ ତ କଣ୍ଟିନ୍ୟୁ କରୁଛୁ। ଆପଣ ତ ଦେଖୁଛନ୍ତି ସେମାନଙ୍କର ଏଠି ପ୍ରୋଭିଜନ୍ ଅଛି, ସବୁ ଲକର୍ ସିଷ୍ଟମ୍ ଅଛି ଆଉ ସେମାନେ ବହି ଏଠି ରଖୁଛନ୍ତି, ତାଙ୍କ ରୁଟିନ୍ ଅନୁସାରେ ବହି ନେଉଛନ୍ତି, ଆଣୁଛନ୍ତି ଆଉ।
ସାର୍, ଖୋର୍ଦ୍ଧା ଜିଲ୍ଲାରେ କିଛି ପାଇଲେଣି, କେଉଁଠି ଡେଭିଏସନ୍ ହେଉଛି?
ଆଜି ତ ଆରମ୍ଭ ହେଇଛି। ଏଇଟା ହେଉଛି ଆମର ସେକେଣ୍ଡ ସ୍କୁଲ, ଆଉ ଗୋଟେ ଟିମ୍ ମଧ୍ୟ ଅଛି। ସବୁ ସ୍କୁଲ ବୁଲିବା ପରେ ଟୋଟାଲ୍ ଇନଫର୍ମେସନ୍ଟା ଆସିଗଲା ପରେ ଜଣାପଡ଼ିବ।
ସାର୍, ଏଇ ଦୁଇଟା ସ୍କୁଲରେ କ'ଣ ଦେଖୁଛନ୍ତି, ପ୍ରାଥମିକତା କାହାକୁ ଦେଉଛନ୍ତି, ବ୍ୟାଗ୍ ଓଜନ ନା ଆଉ କିଛି ବି ଦେଖୁଛନ୍ତି?
ଆମେ ତାଙ୍କର ସିଲାବସ୍ କଥା ବି ଦେଖୁଛୁ ଆଉ ପିଲାଙ୍କର ଅନ୍ୟାନ୍ୟ ସାନିଟେସନ୍, ସ୍କୁଲର ତାଙ୍କର health and hygiene, everything we are looking after.
ଆମ ସହିତ ମଧ୍ୟ ବିଓ ମ୍ୟାଡ଼ାମ୍ ଅଛନ୍ତି, ସସ୍ମିତା ମ୍ୟାଡ଼ାମ୍। ଆଜି ଆପଣ ସ୍କ୍ୱାଡ଼ରେ ଅଛନ୍ତି, ଗତକାଲି ଜିଲ୍ଲାପାଳ କମିଟି ଗଠନ କରିଥିଲେ, ଏଇ ସ୍କ୍ୱାଡ଼ିଂକୁ କେମିତି ଆପଣ କଡ଼ାକଡ଼ି କରୁଛନ୍ତି?
ଆପଣ ତ ଦେଖୁଛନ୍ତି, ବର୍ତ୍ତମାନ ଆମେ ସ୍ପେଶିଆଲି ଦେଖୁଛୁ NCERT books follow କରିଛନ୍ତି ନା ନାହିଁ, ଟାଇମ୍ ଟେବୁଲ୍ ତାଙ୍କର କ'ଣ ଅଛି। ଏଠି ଦେଖୁଛନ୍ତି ପିଲାମାନେ ତାଙ୍କର ଯେଉଁ ଲକର୍ ସିଷ୍ଟମ୍ ଅଛି, ସେଇଠି ପିଲାମାନେ ବହି ରଖୁଛନ୍ତି। ଆଉ ଏଠି ଆମେ ଯାହା ଆସିକି ଦେଖିଲୁ, ସେମାନେ NCERT books ବି ଫଲୋ କରିଛନ୍ତି।
ଛାତ୍ରଛାତ୍ରୀମାନଙ୍କ ସହିତ କିଛି ଆଲୋଚନା କରୁଛନ୍ତି?
ହଁ, ଆମେ ଯେଉଁ କ୍ଲାସ୍ ଗୁଡ଼ାକ ଯାଉଛୁ ଦେଖିବା ପାଇଁ, ଆମେ ପିଲାମାନଙ୍କ ସହିତ ହିଁ ମେନଲି ଆମେ ଡିସ୍କସନ୍ କରୁଛୁ ଯେ ସେମାନେ ୱାଟର ବଟଲଟା ଆମେ ଦେଖିଲେ ଯେ ଏଠି ଏମ୍ଟି ବଟଲ ଆଣୁଛନ୍ତି, କିନ୍ତୁ ଏଇଠି ଆକ୍ୱାଗାର୍ଡ଼ରେ ପିଲା ଫିଲ୍ଅପ୍ କରୁଛନ୍ତି। ସେଇଟା ଗୋଟେ ଭଲ ସିଷ୍ଟମ୍।
ଯାହାଫଳରେ ଓଜନ କମ୍ ରହିବ।
ଲକର ସିଷ୍ଟମ୍?
ଲକର ସିଷ୍ଟମ୍ ଆମେ ଏଇଠି ଯାହା ଦେଖିଲୁ, ସ୍ପେଶାଲି ସାଇ ସ୍କୁଲରେ ସବୁ କ୍ଲାସ୍ ଗୁଡ଼ାକରେ ଲକର ସିଷ୍ଟମ୍ ଅଛି। ପିଲାମାନେ ସେଇଠି ତାଙ୍କର ବହି ରଖୁଛନ୍ତି।
ଆମ ସହିତ ପ୍ୟାରେଣ୍ଟ ଆସୋସିଏସନ୍ ମଧ୍ୟ ପ୍ରତିନିଧି ଅଛନ୍ତି। ଆପଣ କ'ଣ ଦେଖିଲେ ଏବଂ ନିଜେ ଅଭିଭାବକ ହିସାବରେ କେମିତି ଆପଣ ତର୍ଜମା କରୁଛନ୍ତି?
ଆମେ ଆଜ୍ଞା ଯେଉଁ ଆଜି ଦେଖିଲୁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ, ତାଙ୍କ ସିଷ୍ଟମ୍ ବହୁତ ଭଲ ଅଛି। ସେମାନେ ବ୍ୟାଗ୍ର ୱେଟ୍ ପିଲାଙ୍କୁ ଦେଉନାହାନ୍ତି। ପିଲାମାନେ ଏଠି ବୁକ୍ ରଖିବା ପାଇଁ ଅଛି। ଏନିଥିଙ୍ଗ ଆପଣଙ୍କ ଦରକାର ପଡ଼ୁଛି ଯଦି, ସେମାନେ ସେଇ ଗୋଟେ ଦୁଇଟି ବହି ଆଣୁଛନ୍ତି। ପିଲାଙ୍କ ଉପରେ ପ୍ରେସର ପଡ଼ୁନାହିଁ। ଆମେ ଯାହା ଅଭିଭାବକମାନଙ୍କ ସହିତ କଥା ହେଲୁ, ଷ୍ଟୁଡେଣ୍ଟମାନଙ୍କ ସହିତ କଥା ହେଲୁ, ସମସ୍ତଙ୍କର ଠିକ୍ ଅଛି, ସେମାନଙ୍କ ୱେଟ୍ ଏତେ ନାହିଁ। କିନ୍ତୁ ଯେହେତୁ ଆମେ ଆଜି ଦୁଇଟା ସ୍କୁଲ ଭିଜିଟ୍ କରିଛୁ, ଆହୁରି ବହୁତ ଗୁଡ଼ିଏ ସ୍କୁଲ ଭିଜିଟ୍ କରିବାର ଅଛି, ସେଠି ଦେଖାଯିବ କ'ଣ ହେଉଛି। କିନ୍ତୁ ଏବେ ଆମେ ଯେଉଁ ଦୁଇଟି ସ୍କୁଲ ବୁଲୁଛୁ, ବହୁତ ଭଲ ସିଷ୍ଟମ୍।